ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଅପଡେଟ୍ସ ଏପିସୋଡ୍ ନମ୍ବର 4କୁ। ତ ଆଜିର ପ୍ରଥମ ଅପଡେଟ୍, ଅଶ୍ୱିନ ତ୍ରିପାଠୀ ସାଙ୍ଗେ ଲେଟେଷ୍ଟ ମୁଭି ଆସିଯାଉଛି, ଯେଉଁଟାକି ବର୍ତ୍ତମାନ ସମୟରେ #3 ହିସାବରେ ସେ ଲେଖିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି, ଅଦରୱାଇଜ ତାଙ୍କର ଯଦି ଫେସବୁକ୍ ଷ୍ଟୋରି ବି ଆପଣ ଚେକ୍ କରିବେ, ତ ସବୁ ଜାଗାରେ ସେଇଟା ପୋଷ୍ଟ କରିସାରିଛନ୍ତି ସାର୍। ତ ଏଇଟା ଅଶ୍ୱିନ ତ୍ରିପାଠୀ ପ୍ରଡକ୍ସନ୍ସ, ମାନେ ତାଙ୍କ ନିଜ ପ୍ରଡକ୍ସନ୍ସ ଅଣ୍ଡରରେ ଆସିଯାଉଛି ଥାର୍ଡ ମୁଭି। ଫର୍ଷ୍ଟ ମୁଭି ଥିଲା ଡଟ୍ ପେନ୍, ନେକ୍ସଟ ଶାନ୍ତି ଆପାର୍ଟମେଣ୍ଟ, ନେକ୍ସଟ ଆସିବାକୁ ଯାଉଛି ଏଇ ମୁଭିଟା। ଏଥିରେ ମାନେ କାହାଣୀ, ତାପରେ ଚିତ୍ରନାଟ୍ୟ ଏବଂ ଷ୍ଟୋରିର ମାନେ ନିର୍ଦ୍ଦେଶନା ସବୁ ହିଁ କରିବେ ଅଶ୍ୱିନ ତ୍ରିପାଠୀ ସାର୍। ତ ନିହାତି ଭାବେ ଗୋଟେ ଓରିଜିନାଲ ଆଣ୍ଡ ଗୋଟେ କହିବାକୁ ଗଲେ ଅଥେଣ୍ଟିକ୍ କନସେପ୍ଟ ନେଇକି ଆସୁଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍। ତ ବହୁତ ହି ହୋପଫୁଲି ଭଲ ହେବ ମୁଭିଟା। ତ ଆଶା ଅଛି ଫିଲ୍ମଟା ବେଟର ପରଫର୍ମ କରିବ। ତ ନେକ୍ସଟ ଅପଡେଟ୍, ବର୍ତ୍ତମାନ ସମୟରେ ମୁରଲୀର ସୁଟିଂ ଆରମ୍ଭ ହୋଇସାରିଛି। ସମ୍ରାଟ ଭାଇଙ୍କ ଅପଡେଟ୍ରୁ ଜାଣିବାକୁ ପାଇଲି, ସମ୍ରାଟ ଭାଇ କହିଛନ୍ତି ଏବଂ ଅନ୍ୟ କିଛି ଜଣ ଭାଇମାନେ ଅଛନ୍ତି, ତାଙ୍କ ଷ୍ଟୋରି ଚେକ୍ଆଉଟ୍ କଲା ପରେ, ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ, ସବୁ ଚେକ୍ଆଉଟ୍ କଲା ପରେ ଜଣାପଡ଼ିଲା କି ବର୍ତ୍ତମାନ ସମୟରେ ମୁରଲୀର ସୁଟିଂ ଆରମ୍ଭ ହୋଇସାରିଛି। Next update, Siddharth Mohapatra sir, the superstar of Odia film industry, Siddharth Mohapatra ସାର୍ଙ୍କ latest movie ନବକଳେବର ବି ବର୍ତ୍ତମାନ ସମୟରେ ସୁଟିଂ ଚାଲିଛି ଜୋରସୋରରେ। ପ୍ରତିଦିନ ଟିଭି ଆଣ୍ଡ ଅଦର ନ୍ୟୁଜ୍ ଚ୍ୟାନେଲ୍ସ ଦେଖିବାକୁ ପାଇଲି କି ବର୍ତ୍ତମାନ ସମୟରେ ସୁଟିଂ ଜୋରସୋରରେ ଚାଲିଛି, କାମ ଆରମ୍ଭ ହୋଇସାରିଛି। ଆଉ ବର୍ତ୍ତମାନ ସମୟରେ ମୁଭିରେ ଆପଣମାନେ ଜ୍ୟୋତିରଞ୍ଜନ ଭାଇକି ଦେଖିବାକୁ ପାଇବେ, ତାପରେ ଅନ୍ୟ ସାରା ସୀତମ ସାର୍ ବି ଅଛନ୍ତି, ମେନି ଅଦର ଆକ୍ଟର୍ସ ମାନେ ଅଛନ୍ତି, ରିନାଉଣ୍ଡ ଆକ୍ଟର୍ସ ମାନେ ଅଛନ୍ତି। ତ ବହୁତ ହି ଭଲ ଭାବେ ମୁଭିର କାମ ଚାଲିଛି, ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ବହୁତ ହି ହାଇ ବଜେଟ୍ ମୁଭି ଏଇଟା ହେବାକୁ ଯାଉଛି। 2024ର ୱାନ୍ ଅଫ୍ the ମାନେ ମୋଷ୍ଟ ହାଇଏଷ୍ଟ ବଜେଟ୍ ମୁଭିଜ୍ ହେବାକୁ ଯାଉଛି ଓଲିଉଡ୍ ଇଣ୍ଡଷ୍ଟ୍ରିର। ବହୁତ ହି ବଡ଼ ବଜେଟ୍ କହିବାକୁ ଗଲେ, ବହୁତ ହି ବଡ଼ ବଜେଟ୍, ଲିଟରାଲି ବହୁତ ବଡ଼ ବଜେଟ୍ ତାର। ଆଉ ଗୋଟେ ନେକ୍ସଟ ମୁଭି ବିଷୟରେ କଥା ହେବା। ବର୍ତ୍ତମାନ ସମୟରେ ମାନେ ବ୍ରେକ୍ ଥ୍ରୁ ଲିଷ୍ଟରେ, ମାନେ ବାଫ୍ଟାର ଯେଉଁ ଅଛି British Academy of Film and Television ଆର୍ଟ୍ସର ମାନେ ଗୋଟେ ଲିଷ୍ଟ ଅଛି, ବ୍ରେକ୍ ଥ୍ରୁ ଲିଷ୍ଟ, ସେଥିରେ ଆମ ଓଡ଼ିଆ ଫିଲ୍ମ ମେକର ସ୍ଥାନ ପାଇଛନ୍ତି, ଯାହାଙ୍କ ନାଁ ହେଲା ଲିପିକା ସିଂ। ଲିପିକା ସିଂ ମ୍ୟାମ୍ ଏଥିରେ ସ୍ଥାନ ପାଇଛନ୍ତି। ତ ବର୍ତ୍ତମାନ ସମୟରେ ଏଇଟା ବହୁତ ହି ପ୍ରାଉଡ୍ ମୁମେଣ୍ଟ ଆମ ପାଇଁ। ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ସାଇଡ଼୍ରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇପାରିବି, ଟୋଟାଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନେକ୍ସଟ ଅପଡେଟ୍, ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କ ଲେଟେଷ୍ଟ ମୁଭି ଅନ୍ତର୍ଯ୍ୟାମୀର ସୁଟିଂ ଜୋରସୋରରେ ଚାଲିଛି। ମୁଁ କିଛି ଜଣ ଭାଇଙ୍କର ଥ୍ରୁ ଜାଣିବାକୁ ପାଇଲି କ'ଣ କ'ଣ ସୁଟିଂ ଚାଲିଛି। ବୋଧେ କିଛି ଗୋଟେ ବାହାଘର ସିନ୍ ସୁଟିଂ ଚାଲିଛି ଅଥବା କିଛି ଗୋଟେ ସୁଟିଂ ଚାଲିଛି। ବାବୁସାନ ଭାଇ ଯେଉଁ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିଥିଲେ, ମାନେ ସବୁ ମାନେ କାଇଣ୍ଡ ଅଫ୍ ବହୁତ ହି ଫର୍ମାଲ୍ସ ଆଣ୍ଡ କାଇଣ୍ଡ ଅଫ୍ ବହୁତ ହି ମାନେ ଟାଏ ଲଗେଇକି, ତାପରେ ଗୋଟେ ଟାଇମ୍ରେ ତ ମାନେ ଥିଲେ ଯେଉଁ ଲୁକ୍ରେ ଥିଲେ। ତାପରେ ଆଉ ଗୋଟେ ପୋଷ୍ଟ କରିଛନ୍ତି ଯିଏକି ମାନେ ଅନ୍ତର୍ଯ୍ୟାମୀର ଆକ୍ଟ୍ରେସ୍ ଯିଏ ଅଛନ୍ତି, ମାନେ ସେ ପୋଲିସ ଇନ୍ସପେକ୍ଟର ବା ଅଦରୱାଇଜ୍ କିଛି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ସେ ରୋଲ୍ରେ ବୋଧେ ତାଙ୍କୁ ଦେଖିବାକୁ ମିଳିବ। ବୋଧେ କିଛି ଗୋଟେ ଅଛି, ବାବୁସାନ ଭାଇ ବୋଧେ ପୋଲିସ ଇନ୍ସପେକ୍ଟର ହେଇଛନ୍ତି ବା ଅଥବା କିଛି ଗୋଟେ ହେଇଛନ୍ତି ପୋଲିସ ରିଲେଟେଡ୍ କିଛି ଗୋଟେ, ତାଙ୍କ ମାନେ ସେଇ ଜୋନ୍ରେ ତାଙ୍କୁ କିଛି ଗୋଟେ ମିଳିଛି, କ୍ୟାରେକ୍ଟରଟେ ମିଳିଛି, ଅଥବା ସିଏ କ୍ରିମିନାଲ ହେଇଥାଇ ପାରନ୍ତି, କିଏ ଜାଣିଲା ଭାଇ? କେହି ଜାଣିନାହାନ୍ତି କ'ଣ ମାନେ ଲିଟରାଲି ତାଙ୍କ କ୍ୟାରେକ୍ଟରଟା କ'ଣ ବର୍ତ୍ତମାନ ସମୟରେ ମୁଁ ଜାଣିନି। ଜଷ୍ଟ ଗୋଟେ ପ୍ରେଡିକ୍ସନ୍ ହେଇପାରେ, କିଛି ଗୋଟେ ହେଇଥାଇପାରେ। ତ ବର୍ତ୍ତମାନ ସମୟରେ ଏଇଟା ଥିଲା ନେକ୍ସଟ ଅପଡେଟ୍। ଆଉ ଗୋଟେ ନେକ୍ସଟ ଅପଡେଟ୍ ବିଷୟରେ କଥା କହିବାକୁ ଚାହିଁବି। ଅନୁଭବ ଭାଇଙ୍କ ବର୍ତ୍ତମାନ ସମୟରେ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କିଛିଟା ଦେଖୁଥିଲି। ଅନୁଭବ ଭାଇଙ୍କର ବର୍ତ୍ତମାନରେ ଇନଷ୍ଟାଗ୍ରାମରେ ଷ୍ଟୋରି ବି ଦେଖିଲି। ତ ଅନୁଭବ ଭାଇ ମେ ବି ବୋଧେ ବର୍ତ୍ତମାନ ସମୟରେ ହାର୍ଟ ବ୍ରେକ୍ ଆଣ୍ଡ କିଛି ଜଣଙ୍କଠୁ ମାନେ କାଇଣ୍ଡ ଅଫ୍ ମାନେ ବିଟ୍ରେୟାଲ ପରେ ଟିକେ ଦୁଃଖିତ ଅଛନ୍ତି ବୋଧହୁଏ। ତ ସେଇଟା ମାନେ ଲାଗୁଛି, କାହିଁକିନା ସେ ଯେଉଁ କ୍ୟାପସନ୍ ପଢ଼ିଲା ପରେ ଟିକେ ଦୁଃଖ ଲାଗିଲା। ନିଶ୍ଚିତ ଭାବେ ଜଣଙ୍କର ଏତେ ପେନ୍ ଆଣ୍ଡ ଏତେ ମାନେ ଏତେ ସବୁ ସହିଲା ପରେ ଆମେ ଭଗବାନଙ୍କ ନିକଟରେ ଏତିକି ହିଁ ପ୍ରାର୍ଥନା କରିପାରିବା କି ତାଙ୍କ ଲାଇଫଟା ଜଲ୍ଦି ହିଁ ମାନେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ, ଜଲ୍ଦି ହିଁ ସବୁ ପ୍ରୋବ୍ଲେମ୍ର ସଲ୍ଭ ହେଇଯାଉ। ଆଣ୍ଡ ଯେଉଁ ପିସଫୁଲ୍ ଲାଇଫଟା ସେ ବହୁତ ଦିନ ହେବ ଚାହୁଁଛନ୍ତି ବଞ୍ଚିବା ପାଇଁ, ତ ସେ ପିସଫୁଲ୍ ଲାଇଫଟା ନିଶ୍ଚିତ ଭାବେ ତାଙ୍କୁ ମିଳୁ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଆଣ୍ଡ ଅଲିଉଡ୍ ଅପଡେଟ୍ରେ ଆଉ ଯଦି କିଛିଟା କହିବେ, ତାହେଲେ ବର୍ତ୍ତମାନ ସମୟରେ ଜାନୁଆରୀରେ କେଉଁ କେଉଁ ମୁଭି ରିଲିଜ୍ ହେବ? ଜାନୁଆରୀ 2024ରେ ଅତିଥି, କେମିତି ସମ୍ପର୍କ, ତାପରେ ଦଶମ, ନେକ୍ସଟ ହେଲା ବିଗୁଲ। ତ ମୁଁ ଯଦି କହିବି ମୁଁ କାହା ପାଇଁ ବେଶୀ ଏକ୍ସାଇଟେଡ୍, ମୁଁ ଭାଇ କାହା ପାଇଁ ଏକ୍ସାଇଟେଡ୍ ବେଶୀ, ତ ମୁଁ କହିବି ବର୍ତ୍ତମାନ ସମୟରେ ଦଶମ ପାଇଁ ଏକ୍ସାଇଟେଡ୍ ଅଛି। କାହିଁକିନା because authentic story, ତାପରେ ମାନେ ଗୋଟେ ଏତେ ସାରା ଷ୍ଟାର କାଷ୍ଟ ଅଛନ୍ତି, ପାଖାପାଖି 250 ଜଣ ପାଖାପାଖି ଇନଭଲ୍ଭ ଅଛନ୍ତି ନା କ'ଣ ମୁଁ ଜାଣିବାକୁ ପାଇଥିଲି। ବହୁତ ବଡ଼ ଟିମ୍ ଅଛନ୍ତି। ତ ଦଶମ ପାଇଁ ବହୁତ ଏକ୍ସାଇଟେଡ୍। ଆଉ ବିଗୁଲ ପାଇଁ ଏସ୍ପେଶାଲି ବହୁତ ହି ଅଧିକ ଏକ୍ସାଇଟେଡ୍। ବିଗୁଲରେ ହିଡେନ୍ ଡିଟେଲ୍ ବହୁତ ଅଛି। ତାପରେ ବିଗୁଲରେ ନାକି ଆକ୍ଟର୍ସ ମାନେ ଏତେ ବଡ଼ ବଡ଼ ଆକ୍ଟର୍ସ ଅଛନ୍ତି, ଆପଣମାନେ ତ ଏବେ ଜାଣିନାହାନ୍ତି। ଆପଣ ଯେତେବେଳେ ଫିଲ୍ମଟା ଦେଖିବେ ନା, ରିଅଲ୍ ସରପ୍ରାଇଜ୍ ସେଇଠି ଆପଣ ପାଇବେ। ବର୍ତ୍ତମାନ ସମୟରେ କ୍ୟାମିଓ ରିଭିଲ୍ ହେଇନି ବା କିଛି ବି ହେଇନି, ଆପଣମାନେ ୱେଟ୍ କରିଥାନ୍ତୁ। ବିଗୁଲରେ ପୁରା ଧମାକା ହେବ। Literally 2024 one of the biggest movies ହେବ ବିଗୁଲ। ଲିଟରାଲି ବିଗୁଲର ଯେଉଁ ସିନେମାଟୋଗ୍ରାଫର, ମାଲ୍ୟଗିରି ଦେଖିଲା ଟାଇମ୍ରେ ସିନେମାଟୋଗ୍ରାଫରଙ୍କ ସାଇଡ଼୍ରେ ବସିକି ଦେଖିଥିଲି। ତ ସେଇ ଟାଇମ୍ରେ ମୁଁ ସିନେମାଟୋଗ୍ରାଫରଙ୍କ ସହିତ କଥା ହେଇଥିଲି, ଯିଏକି ଅଲରେଡ଼ି ସୁରରାଇ ପଟ୍ଟୁ, ତାପରେ ରାମ ପୋଥିନେନିଙ୍କ କିଛିଟା ମୁଭି, ତାପରେ ଦବଙ୍ଗରେ, ତାପରେ ସବୁ ମୁଭିରେ କାମ କରୁଛନ୍ତି। ତ ମୋତେ ସେଇଟା ତାଙ୍କଠୁ ଆଇଡ଼ିଆ ହେଲା କି ବିଗୁଲରେ ସିନେମାଟୋଗ୍ରାଫି ବହୁତ ହି ଟପ୍ ନଚ୍ ହେଇଛି, ବହୁତ ହି ଭଲ ହେଇଛି। କାହାଣୀଟା ଦେଖିବା ପାଇଁ ଭିଜୁଆଲି ବହୁତ ହି ଡିଲାଇଟଫୁଲ୍ ଲାଗିବ। Bigil movie would change Ollywood forever. ଆମର ଏଇ ନ୍ୟୁଜ୍ ପେପର ଇଣ୍ଡିଆନ୍ ଏକ୍ସପ୍ରେସରେ ମାନେ ମୁଁ ଚାହୁଁଛି ବିଗୁଲର କିଛି ଗୋଟେ ଫଟୋ ଗୋଟେ ଆସିବ, ମାନେ ଏଇ ଟାଇପ୍ର ସକ୍ସେସଫୁଲ୍ ହଉ, ମାନେ ଆମ ଇଣ୍ଟରନ୍ୟାସନାଲ ମିଡ଼ିଆ ହଉ ବା ଗୋଟେ ନ୍ୟାସନାଲ ନ୍ୟୁଜ୍ ପେପର, ଯେଉଁଟାକି ସବୁଠୁ ବଡ଼ ନ୍ୟୁଜ୍ ପେପର, ସେଥିରେ ଯେମିତି କଭର କରିବେ ବିଗୁଲ ଷ୍ଟୋରି, ମୋତେ ସେଇଟା ମାନେ ଗୋଟେ ଖୁସି ଲାଗେ, ଗୋଟେ ପ୍ରାଉଡ୍ ଫିଲିଂ ହେବ। ଯେମିତିକି ବର୍ତ୍ତମାନ ସମୟ ଯଦି ପେପର ଯଦି ଖୋଲିବା, ତାହେଲେ ପେପର ଭିତରେ, ହଁ, ଯଦି ପେପର ଯଦି ଖୋଲିବା, ପେପର ଭିତରେ ଏମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ସବୁ ମୁଭିଜ୍ର। ଆଜି ତ କାହିଁ ଆସିନି, କିନ୍ତୁ ପ୍ରାୟ ଦିନେ ଆନିମଲ୍ର ହଉ ବା କେଉଁ ବି ମୁଭିର ସବୁ ଆଡ଼ଭର୍ଟାଇଜମେଣ୍ଟ ହୁଏ। ତ ସେଇ ଟାଇପ୍ର ଆମର ବି ଇଚ୍ଛା ଅଛି ଆମ ମୁଭି, ଆମ ଓଡ଼ିଆ ମୁଭି ବି ଏଇଥର ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ସମୟରେ ଯଦି କଥା ହେବା, ତାହେଲେ 2024ରେ ବହୁତ ସାରା ମୁଭି ଆସିବାକୁ ଯାଉଛି। 2024ରେ ଯଦି କହିବି ମୁଁ କାହା ପାଇଁ ବେଶୀ ଏକ୍ସାଇଟେଡ୍ ଅଛି, ତ ଲିଟରାଲି ଭାଇ ବିଗୁଲ ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ୍ ଅଛି। ବିଗୁଲ ହିଁ ଚେଞ୍ଜ କରିବ, କାହିଁକିନା ମାଲ୍ୟଗିରି ଯେଉଁ ଏକ୍ସପେକ୍ଟେସନ୍ ଥିଲା, ମାଲ୍ୟଗିରି ଏତେ କରିବ, ପରଫର୍ମ କରିବ, ଏତେ ଭଲ କଲେକ୍ସନ୍ କରିବ, ମାଲ୍ୟଗିରି ମୋ ହିସାବରେ ଏତେ ତ କାହିଁ କରିପାରିଲେନି ଯେତିକି ମୁଁ ଭାବିଥିଲି କି ଏତେ କରିବ ବୋଲି। ତ ମାଲ୍ୟଗିରି କଥା।
କଥା ତ ଛାଡ଼, ବର୍ତ୍ତମାନ ସମୟରେ ଆମେ ବିଗୁଲ ପାଇଁ ବେଶୀ ଏକ୍ସାଇଟେଡ୍। ବିଗୁଲ କଣ୍ଟେଣ୍ଟ ଦମ ଅଛି, ବିଗୁଲ ଲିଟରାଲି କଣ୍ଟେଣ୍ଟ ଦମ ଅଛି। ଆଉ ବିଗୁଲ ନିଶ୍ଚିତ ଭାବେ ମୋତେ ଯାହା ଲାଗୁଛି, ମିନିମମ୍ ଯଦି ବିଗୁଲ ଭଲ ଚାଲିଲା, 1 କ୍ରୋର୍ ପ୍ଲସ୍ ତ କଲେକ୍ସନ୍ କରି ହିଁ ଦେବ। ଯଦି ଭଲ ଚାଲିଲା, ଯଦି ଲୋକଙ୍କ ପରସେପସନ୍ ଭଲ ହେଲା, ଲୋକଙ୍କର ଓପିନିଅନ୍ ଭଲ ହେଲା, ଲୋକଙ୍କର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିଲା ପରେ ତାଙ୍କ ଯେଉଁ ମାନେ ପବ୍ଲିକ୍ ପରସେପସନ୍ ଗୋଟେ ୱାର୍ଡ଼ ଅଫ୍ ମାଉଥ୍ ଯଦି ଭଲ ହେଲା, ନିଶ୍ଚିତ ଭାବେ ମୁଭିଟା ଭଲ ପରଫର୍ମ କରିବ। 2024ର ମୁଁ କାହା ପାଇଁ ୱେଟ୍ କରିଛି, ମାନେ बेसब्री से किसका इंतजार कर रहे हम? ତ ମୁଁ ଯଦି କହିବି ତାହେଲେ ଦଶମ, ଦେନ୍ ବିଗୁଲ। ବିଗୁଲଟା ପ୍ରଥମ ରହିବ, ବିଗୁଲଟା 1, ଦଶମ ଦେନ୍ 2, ଦେନ୍ ଅଦର ମୁଭିଜ୍। ତାପରେ ସବୁ ଅଲଗା ମୁଭିଜ୍ ଅଛି। ବାବୁସାନ ଭାଇଙ୍କର ଅଶୋକ ପତି ସାଙ୍ଗ ଗୋଟେ ମୁଭି ଆସିଯାଉଛି, କମେଡ଼ି ମୁଭି ଆସିଯାଉଛି ରଜ ଟାଇମ୍ରେ। ତାପରେ ଦଶହରା ଟାଇମ୍ରେ ତ ଆପଣମାନେ ଜାଣିଛନ୍ତି କି ମାଲ୍ୟଗିରି ପାର୍ଟ 2 ଆସିବ। ଅନୁଭବ ଭାଇଙ୍କର ଗୋଟେ ମୁଭି ଆସିଯାଉଛି ରାବଣ ବି 2024 ଆସିପାରେ, 2025 ବି ହେଇପାରେ ଭାଇ, କିଏ ଜାଣିଲା। ଭାଇ ଆସିବ, ଭାଇ, ତାପରେ ଭିଲେନ୍ ଆସିବ, ତାପରେ କ'ଣ କ'ଣ ଆସିବ। 2024 ପୁରା ତାବଡ଼ତୋଡ଼ ରହିବ। 2024ରେ ଏତେ ମୁଭି ଆସିବ ନା, ନବକଳେବର ଆସିବ, କେତେ ବଡ଼ ବଜେଟ୍, ମାନେ ଆଜି ପର୍ଯ୍ୟନ୍ତ ମାଲ୍ୟଗିରିଠୁ ବି ବେଶୀ ବଜେଟ୍ର ମାନେ ମୁଭି ନବକଳେବର। ମାଲ୍ୟଗିରି କେତେ ସେ 3.5 ନା କ'ଣ, ତ ନବକଳେବର ତାଠୁ ଅଧିକ, ବୁଝୁଛ? ମାନେ ବହୁତ ହି ଅଧିକ ପଇସା ଖର୍ଚ୍ଚ ହେଇଛି। ମାନେ ଲିଟରାଲି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ଚେଞ୍ଜ ହେଉଛି ଯାହା ଲାଗୁଛି, କିନ୍ତୁ ହୋପଫୁଲି ବେଟର ପରଫର୍ମ କରନ୍ତୁ, କାହିଁକିନା ଷ୍ଟୋରି ଉପରେ ଡିପେଣ୍ଡ କରେ ସବୁ ଜିନିଷ। ଷ୍ଟୋରି ବେଟର ଥିଲେ ହିଁ ଯାହାକି କହିହେବ, ନହେଲେ ଆଉ କ'ଣ କରିବା ଭାଇ। ତ ବର୍ତ୍ତମାନ ସମୟରେ ମୋର ଓପିନିଅନ୍ ଯେତିକି ଅଛି କି ମାନେ ବର୍ତ୍ତମାନ ସମୟରେ ଯେଉଁମାନେ ରିଏଲି ମାନେ ଯେଉଁମାନେ କନସେନ୍ଟ୍ରେଟ୍ କରୁଛନ୍ତି ଗୋଟେ ଫିଲ୍ମ ମେକିଂ ଉପରେ, ତ ତାଙ୍କୁ ହିଁ ମାନେ ସପୋର୍ଟ କରିବା ଦରକାର। ବାକି ଯେଉଁମାନେ ଫିଲ୍ମ ବନାଉଛନ୍ତି just for financial support or ମାନେ କ'ଣ ମାନେ ଗୋଟେ ପ୍ରଫିଟେବଲ୍, ଗୋଟେ ଲ୍ୟୁକ୍ରେଟିଭ୍ ବିଜନେସ୍ ହିସାବରେ ଯେଉଁମାନେ ଟ୍ରିଟ୍ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଇନ୍ the end ଏଇଟା ଗୋଟେ ବିଜନେସ୍। କିନ୍ତୁ କଥାଟି ହେଲା ଯେଉଁମାନେ କି ପ୍ରଡ଼କ୍ଟ ଆଉ ଗୋଟେ ଆଉଟପୁଟ୍ ଯଦି ବେଟର ମାନେ ଯେଉଁ ଦେଉଛନ୍ତି, ଗୋଟେ ପ୍ରଡ଼କ୍ଟ ଯଦି ଭଲ ଦେଉଛନ୍ତି, ତାହେଲେ ସେଇଟା ସପୋର୍ଟ କରିବା ଟିକେ ଖୁସି ଲାଗେ। ନହେଲେ ତ ଭାଇ କିଛି ଏତେ ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏନି, ସତ କଥା। କାହିଁକିନା ଏମିତି ବହୁତ ଜାଗାରେ ଆମେ ଦେଖିଛେ କି ଫିଲ୍ମର ଏକ୍ସପେକ୍ଟେସନ୍ ଥିବ କି ଫିଲ୍ମଟା ଏତେ ପରଫର୍ମ କରିବ ବୋଲି, କିନ୍ତୁ କରିପାରେ ନାହିଁ। ତ ସେଇଟା ବି ନ ହଉ, ହୋପଫୁଲି ବେଟର ପରଫର୍ମ କରୁ ସବୁ ମୁଭି। 2024ରେ ଭାଇ ଏତେ ମୁଭି ଆସିବ ନା, ମାନେ ଟୋଟାଲ୍ ଅଲିଉଡ଼ରେ ଯଦି 2024 କଥା କହିବି, ତାହେଲେ ମିନିମମ୍ ପାଖାପାଖି ସେ 20 କୋଟି ଟଙ୍କାର ତ ଫିଲ୍ମ ଆସୁଛି। ମାନେ 2024ରେ 20 କୋଟି ଟଙ୍କାର ଫିଲ୍ମ ଆସିଯାଉଛି ଅଲିଉଡ଼ରେ। ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଟା ସବୁଠୁ ହାଏଷ୍ଟ, ମାନେ କହିବାକୁ ଗଲେ ଯେତିକି ଖର୍ଚ୍ଚ ହେବା ଭିତରେ ସବୁଠୁ ହାଏଷ୍ଟ। 20 କୋଟି ବେଶୀ କହିଦେଇଛି। ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ତ ସେଇ ମୋତେ ଲାଗୁଛି 15 କୋଟି ଭିତରେ ହିଁ ଆସିବ। ବାକି ଯିଏ ଯଦି କିଏ ମାନେ ବନେଇବ ଯଦି ବଡ଼ ବଡ଼ ଫିଲ୍ମ, ଯଦି 15 କୋଟି ଭିତରେ, ମାନେ 15 କୋଟି ଗୋଟେ ପର୍ ଇୟର୍ରେ ଖର୍ଚ୍ଚ ହେଉଛି ମାନେ ଅଲିଉଡ଼ରେ 2024ରେ। 2023ରେ କେତେ ଖର୍ଚ୍ଚ ହେଲା? 2023ରେ ସେଇ 15 କୋଟି ଭିତରେ, ନା 15 ତ ବେଶୀ କହିଦେଲି, ସେ 10 ଭିତରେ ଖର୍ଚ୍ଚ ହେଇଛି 2023ରେ। 2023ରେ ସେ 10 ଭିତରେ ଖର୍ଚ୍ଚ ହେଇଛି। ଯେତିକି ମୁଭି ଆସିଛି ସମସ୍ତଙ୍କ ବଜେଟ୍ ଯଦି ମିଶେଇଦେବା, ତାହେଲେ 10 ଭିତରେ ପଡ଼ିବ। 10 କୋଟି ଭିତରେ ସମସ୍ତଙ୍କ ବଜେଟ୍ ମିଶିଲେ ପଡ଼ିବ। କିନ୍ତୁ 2024ରେ ସେଇଟା 15 କୋଟି ଛୁଇଁବ। ମାନେ ବୁଝିପାରୁଥିବ, ସମସ୍ତଙ୍କ ଖର୍ଚ୍ଚ ହେଉଛି 15 କୋଟି, କିନ୍ତୁ ଆସୁଛି କେତେ ଟଙ୍କା ସେଇଟା ମ୍ୟାଟର କରେ। ଆସୁଛି କେତେ ଟଙ୍କା? ମୁଁ ଯଦି କହିବି 2023ରେ ଆସିଲା କେତେ ଟଙ୍କା, ବାପସ କେତେ ଟଙ୍କା ଆସିଲା, ତ ସେଇଟା ଯଦି କହିବି ତାହେଲେ ପାଖାପାଖି 5ରୁ 6 କୋଟି ଟଙ୍କା ଫେରସ୍ତ ପାଇଛନ୍ତି, ବାକି 4 କୋଟି ଲସ୍ ହେଇଛି, ବୁଝୁଛ? 10 କୋଟିରୁ 6 କୋଟି ପାଖାପାଖି ଫେରସ୍ତ ମିଳିଛି, ବାକି 4 କୋଟି ଲସ୍ ହେଇଛି। ବାକି ସେ 4 କୋଟି ଯାହା ଲସ୍ ହେଇଛି, ସେଇଟା ଯଦି କହିବି ଷ୍ଟ୍ରିମିଂ ରାଇଟ୍ସ, ଅଦରୱାଇଜ୍ ଯାହା ବି ରାଇଟ୍ସ ବିକି ଯାହା ଇନକମ୍ ହେଇଥିବ ହେଇଥିବ, ନହେଲେ ତଥାପି ମୋ ହିସାବରେ 2 କୋଟି ଟଙ୍କା ତ ଲସ୍ ମୋତେ ଯାହା ଫିଲ୍ ହେଉଛି, 2 କୋଟି ତ ଲସ୍ ହେଇଛି, 2 କୋଟିରୁ ବେଶୀ ଲସ୍ ହେଇଥିବ। ମାନେ ଏଇଟା ଜଷ୍ଟ ମାନେ ଆମେ ଟିକେ ବଢ଼େଇ ଚଢ଼େଇ କହୁଛୁ, କିନ୍ତୁ 2 କୋଟିରୁ ବେଶୀ ଲସ୍ ହେଇଥିବ, ବଜେଟ୍ ବି ବେଶୀ ଥିବ ଯାହା ଲାଗୁଛି। ଯାହାକି ଲାଗୁଛି 10ରୁ 12 କୋଟି ଖର୍ଚ୍ଚ ହେଇଛି 2023ରେ ଟୋଟାଲ୍। ମାନେ ଆନୁଆଲି ଯଦି କହିବା, ଜାନୁଆରୀଠୁ ଆରମ୍ଭ କରି, ମାନେ ଫାଇନାନ୍ସିଆଲ ଇୟର୍ କଲେ ତ ଭାଇ ଏପ୍ରିଲରୁ ଷ୍ଟାର୍ଟ ହେବ, କିନ୍ତୁ ଭାଇ ଏଇଟା ତ ମୁଁ କହୁଛି ଜଷ୍ଟ ଗୋଟେ ସେମିତି ନର୍ମାଲ ଇୟର୍ ହିସାବରେ କହିବି, ଜାନୁଆରୀରୁ ଡିସେମ୍ବର 31, ଜାନୁଆରୀ 1ରୁ ଡିସେମ୍ବର 31 ଭିତରେ ଯାହା ବି ଖର୍ଚ୍ଚ ହେଇଛି, ଯାହା ବି ମୁଭି ଆସିଛି, ତାର ଯଦି ଆକଳନ କରିବା ବଜେଟ୍, ତାହେଲେ ସେଇ ମାନେ 12 କୋଟି 10 କୋଟି ଭିତରେ ହେବ। ଲସ୍ ହେଇଛି 50%, ବାକି ପ୍ରଫିଟ୍ ହେଇଛି 50%। ତ ସେଇ ହିସାବରେ ଆପଣମାନେ ଭାବିପାରିବେ କେତିକି ଟଙ୍କା ପ୍ରଫିଟ୍ ହେଇଛି। ତ କାଇଣ୍ଡ ଅଫ୍ ସବୁ ମାନେ ଆଇଡ଼ିଆ ଗୋଟେ ଜଷ୍ଟ ଗୋଟେ ଓଭରଭ୍ୟୁ ହିସାବରେ କହିଲି, real scenario, real figures differ କରିପାରେ। ତ ଏଇଟା ଜଷ୍ଟ ଗୋଟେ ଥିଲା ଗୋଟେ ଇନଫର୍ମେସନ୍। ତ ଅଲିଉଡ଼ ଅପଡେଟ୍ସ ଏପିସୋଡ ନମ୍ବର 4 ଏଠି ଏଣ୍ଡ କରୁଛି। ଆଜି ଟିକେ ଗସିପ୍ ବି ଥିଲା, ଟିକେ ଚିଟ୍ ଚାଟ୍ ବି ଥିଲା, କନଭରସେସନ୍ ଥିଲା। ଆପଣଙ୍କୁ କିପରି ଲାଗିଲା ଏପିସୋଡଟି ଆପଣମାନେ କୁହନ୍ତୁ, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଆଣି ହେବ ତ ଆପଣମାନେ ସଜେସନ୍ସ ଦିଅନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟ ସେକ୍ସନରେ। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଚ୍ୟାନେଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।